ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଏ ସ୍ଲୋଗାନ ଏବେ ପ୍ରହସନ ପାଲଟିଛି। ଶିକ୍ଷାର ବିକାଶ ଦିଗରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଶ୍ରେଣୀ ଗୃହରେ ଏବେ ଶିକ୍ଷକ ମରୁଡ଼ି ଯୋଗୁଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। କଟକ ଜିଲ୍ଲା ନିଆଳି ବ୍ଲକର ଅଲଣା ପଞ୍ଚାୟତସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି। ଶିକ୍ଷା ବିଭାଗରେ ବ୍ୟାରେଜ ଅବ୍ୟବସ୍ଥା। ଯେଉଁଠି ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ଗଢ଼ିବେ, ସେହି ସରକାରୀ ବିଦ୍ୟାଳୟରେ ଶିକ୍ଷକ ମରୁଡ଼ି। ପାଠପଢ଼ା ବଦଳରେ ଛାତ୍ରଛାତ୍ରୀମାନେ ଦିନସାରା ହୋ ହଲ୍ଲା ହୋଇ ଘରକୁ ଫେରୁଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ରାଜଧାନୀଠାରୁ ମାତ୍ର 40 କିଲୋମିଟର ଦୂରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। 8ଟି ଶ୍ରେଣୀ ପାଇଁ 3ଟି ଶିକ୍ଷକ, କେମିତି ପାଠପଢ଼ା ଚାଲୁଥିବ ଟିକିଏ ଭାବନ୍ତୁ ତ। ଏଭଳି ଦୃଶ୍ୟ କଟକ ଜିଲ୍ଲା ନିଆଳି ବ୍ଲକର ଅଲଣା ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। 2 ମାସ ହେଲାଣି ଏହି ସରକାରୀ ବିଦ୍ୟାଳୟରେ ଶିକ୍ଷକ ମରୁଡ଼ି ଯୋଗୁଁ ପାଠପଢ଼ା ବ୍ୟାହତ ସୃଷ୍ଟି ହୋଇଛି। 8ଟି ଶ୍ରେଣୀ, ମୋଟ ଛାତ୍ରଛାତ୍ରୀ ସଂଖ୍ୟା 100 ଉପରେ। ଭିତ୍ତିଭୂମି ରହିଛି, କେବଳ ଏହି ସରକାରୀ ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ଅଭିଭାବକ ଓ ଶିକ୍ଷକ ନିଆଳି ବିଓଙ୍କୁ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଶିକ୍ଷକ ନିଯୁକ୍ତି ନ ହେବାରୁ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ତେବେ ରାଜ୍ୟ ଶିକ୍ଷା ବିଭାଗ ତୁରନ୍ତ ଆବଶ୍ୟକ ଶିକ୍ଷକ ଯୋଗାଇ ଦେବା ପାଇଁ ଦାବି ହୋଇଛି।
ବସ୍ତିଆ, ସପ୍ତମ ଶ୍ରେଣୀ। ସ୍କୁଲ ନାଁ ଅଲଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତାପରେ ସମସ୍ୟା ହେଲା, ଆମର 3 ଜଣ ସାର୍ ଅଛନ୍ତି। ଆମର 8ଟା କ୍ଲାସ୍ ହେଇଥିବାରୁ ଆମର ପଢ଼ା ହେଇପାରୁନି ଭଲସେ। ତାପରେ
କହୁନୁ କ'ଣ ହଉଛି?
ହୋ ହା ହେଇକି ବାଡ଼ିଆ ପିଟା ହେଉଛନ୍ତି ବି। ତାପରେ ଆମର ଗୋଟେ ନୂଆ ସାର୍ ଦରକାର।
ଆଜି କ'ଣ କରୁଛ?
ଆଜି ଆମେ ଷ୍ଟ୍ରାଇକ୍ କରୁଛୁ।
କୋଉଠି, କେମିତି କରୁଛ?
ଆମ ସ୍କୁଲ ତାଲା ଦେଇକି ଆମେ ଏଠି ବସିଛୁ।
ତମ ସାଙ୍ଗରେ କିଏ ଅଛନ୍ତି?
ଆମ ସାଙ୍ଗେ ଆମ ସାର୍ ଅଛନ୍ତି ବି, ଆମ ଗାର୍ଡ଼ିଆନ୍ ମାନେ ବି ଅଛନ୍ତି।
ତାହେଲେ ତମର କ'ଣ ଦରକାର ପୁଣି? ତାହେଲେ ଶେଷ କଥା କ'ଣ?
ଆମର ଶେଷ କଥା, 2 ଜଣ ସାର୍ ଦରକାର।
ବେହେରା। ଏଠି ସମସ୍ୟା ହେଉଛି କ'ଣ କି, 8ଟା କ୍ଲାସ୍ ରହୁଛି। 8ଟା କ୍ଲାସ୍ରେ 3ଟା ମାଷ୍ଟର ରହୁଛନ୍ତି। 3ଟା ମାଷ୍ଟରରେ କି ପାଠ ପଢ଼ା ହେଉଛି ଏଠି? ଏଠି ପାଠ ପଢ଼ିବା ହିଁ ହେଉନାହିଁ, କାରଣ ଗୋଟେ ଗୋଟେ କ୍ଲାସ୍ରେ ତିନି ତିନିଟା କ୍ଲାସ୍ ଚାଲିଛି। କେମିତି ଛୁଆମାନେ ପାଠ ପଢ଼ିବେ? ପାଠ ପଢ଼ା ବିଲକୁଲ ହେଉନାହିଁ। ପାଠ ପଢ଼ା 105 ପିଲାକୁ 3 ଜଣ ମାଷ୍ଟର ରହୁଛନ୍ତି ଏଠି। ପାଠ ପଢ଼ା ହେଇପାରୁନାହିଁ।
ଏଥିରେ
ବିଓ ଅଫିସରେ।
କ'ଣ ହେଲା? ଆଜି କ'ଣ କରୁଛନ୍ତି?
ନା, ଆଜି ଷ୍ଟ୍ରାଇକ୍ କରିଛୁ। ସେମାନେ ଆମ କଥା ନ ଶୁଣିବାରୁ ଆମେ ଏଠି ଷ୍ଟ୍ରାଇକ୍ କରିଛୁ।
କ'ଣ ଆପଣଙ୍କ ଦାବି?
ଆମର ଦାବି ରହୁଛି, ଆମକୁ ମାଷ୍ଟର ଦିଆଯାଉ। ଆମ ପିଲାମାନେ ପାଠ ପଢ଼ିବେ, ତାଙ୍କ ଭବିଷ୍ୟତ କ'ଣ ହେବ? ଏଇଟା ଗୁହାଳ ଭଳିଆ ହେଉଛନ୍ତି ହୋ ହାଲା ହେଇକିରି। 105 ପିଲାକୁ ମାଷ୍ଟର ହେଇପାରୁନାହାନ୍ତି, କି ପାଠ ପଢ଼ା ହେଉଛି? ଏଇଟା ଗୁହାଳ ଠାରୁ ହୀନ ହେଇଗଲା ପୁରାପୁରି। ଛୁଆମାନେ ପାଠ ହିଁ ପଢ଼ି ପାରୁନାହାନ୍ତି ଏଠି। ଏବେ କହୁଛନ୍ତି ସେଇଆ, ମାଷ୍ଟର ଆସିବେ ଆସିବେ, ଏଇଆ ତ ଆମେ ଶୁଣି ଆସୁଛୁ, ଆଉ କିଛି ହିଁ ନାହିଁ।
ମୋ ନାଁ ହେଉଛି ଚୁନି ଭୋଇ।
କ'ଣ ସରକାର ସବୁ ଯୋଗାଉଛନ୍ତି ପିଲାମାନଙ୍କୁ?
ଶୁଣନ୍ତୁ, ସରକାର ସବୁ ଯୋଗାଉଛନ୍ତି। ଆମ ପିଲାମାନଙ୍କୁ ଡ୍ରେସ୍ ଯୋଗାଉଛନ୍ତି, ଖାଇବା ପାଇଁ ଯୋଗାଉଛନ୍ତି, ମଧ୍ୟାହ୍ନ ଭୋଜନ। ପିଲାଙ୍କର ପାଠପଢ଼ା ପାଇଁ କିନ୍ତୁ ବହୁତ ଅସୁବିଧା ହେଉଛି, କାରଣ ଏଠି 3ଟା ଟିଚର୍ ରହୁଛନ୍ତି। ଅଷ୍ଟମ ଯାଏଁ କ୍ଲାସ୍ ଚାଲିଛି, କିନ୍ତୁ ଟିଚର୍ ଅଭାବ ସକାଶୁ ଆମ ପିଲାମାନଙ୍କ ଭବିଷ୍ୟତ ପୁରା ଅନ୍ଧାର ହେବାକୁ ବସିଲେଣି। ସବୁବେଳେ ଆମକୁ ପ୍ରତିଶ୍ରୁତି ଦିଆହେଉଛି ଯେ ସାର୍ ଆସିବେ ଆସିବେ, କିନ୍ତୁ ସାର୍ ଏପର୍ଯ୍ୟନ୍ତ ଦେଖା ହିଁ ନାହାନ୍ତି। ଆଉ କ'ଣ କରିବୁ?
ଆଜି ଆପଣ କ'ଣ କରୁଛନ୍ତି?
ଆମେ ସେଇଥିପାଇଁ ଆଜି ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମକୁ ଆମର ଉଚିତ ଶିକ୍ଷା ନ ମିଳିଛି, ଯେ ଟିଚର୍ ଏଠିକି ଆସିବେ କି ନ ଆସିବେ, ଆମକୁ ଯେପର୍ଯ୍ୟନ୍ତ ନ ବୁଝା ହେଇଛି, ଆମେ ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ। କିଛି ନାହିଁ, କାହିଁକି ନା କହିପାରୁନାହାନ୍ତି ପିଲାମାନଙ୍କୁ। ଗୋଟେ ଏମିତି ପଚାରିଲେ ବି ଆମ ମୁଖ୍ୟମନ୍ତ୍ରୀ କିଏ ବି ସେ କହିପାରିବେନି ଠିକ୍ସେ, କାହିଁକି ନା ତାଙ୍କୁ ଏମିତି ଦିଆଯାଉନି ଶିକ୍ଷା। ଏଠି ଯଦି 2ଟା କ୍ଲାସ୍ରେ ପଶିଲେ 2ଟା ସାର୍, ଆଉ ଏପଟେ ପିଲାଙ୍କୁ ଆଉ କିଏ ଉଗାଳିବ? ସେ ହୋ ହା ଧୋ ଏମିତି ହେଉଛନ୍ତି। ଆଉ ପଚାରିଲେ ବି କହିପାରୁନାହାନ୍ତି।
କ'ଣ କରୁଛନ୍ତି?
ସିଏ ତ ହେଇଛି ତ, ଏମିତି ପଚାରିଲେ ବି, ପାଣ୍ଡିଆନ କିଏ ବୋଲି ପଚାରିଲେ ବି ସେ କହିପାରୁନାହାନ୍ତି, କାହିଁକି ନା ତାଙ୍କୁ ସେ ଶିକ୍ଷା ଫିକ୍ଷା ଦିଆ ହେଉନି। ମାଷ୍ଟର ଅଭାବ ସକାଶୁ ଏଗୁଡ଼ା ସବୁ ଅଭାବ ରହୁଛି।
Manmohan Swain, headmaster, Alana UP school. ଆମ ସ୍କୁଲରେ ଗଲା ଯେଉଁ ଜୁଲାଇ 28 ତାରିଖରୁ ଜଣେ ସାର୍ ପ୍ରମୋସନ୍ ପାଇଲେ, ତେଣୁ ସିଏ ଆମର ଏଠୁ ଅଲଗା ସ୍କୁଲକୁ ଗଲେ। ତାପରେ ତା ପୂର୍ବରୁ ଜୁନ୍ ମାସରୁ ଜଣେ ସାର୍ ରିଟାୟାର୍ଡ଼ କରିଥିଲେ, ତେଣୁ ତାଙ୍କ ପୋଷ୍ଟଟା ବି ଫାଙ୍କା ରହିଛି। ଆଉ ବର୍ତ୍ତମାନ ଆମେ 3 ଜଣ ଶିକ୍ଷକ 3ଟା ଶ୍ରେଣୀରେ 7ଟା କ୍ଲାସ୍କୁ ବସେଇକି ପାଠ ପଢ଼ାଉଛୁ।
ସମ୍ଭବ ହେଉଛି?
ତେଣୁ ଟିକେ ପାଠପଢ଼ାରେ ନିଶ୍ଚିତ ଭାବରେ ବ୍ୟାଘାତ ଘଟୁଛି। ତେଣୁ ପିଲାମାନେ ଏବଂ ଗାର୍ଡ଼ିଅନ୍ ପ୍ଲସ୍ ତାଙ୍କର SMC ମେମ୍ବରମାନେ, ସେମାନେ ଜବରଦସ୍ତ ଗୋଟେ ପିଲାଙ୍କୁ ରଖି ଆଉ ଆମର ଧାରଣା ଦେଇଛନ୍ତି, କେମିତି ଆମର ଟିଚର୍ ଯୋଗାଇ ଦିଆଯିବ।
ଆପଣ ଜାଣିନାହାନ୍ତି?
ଆମର ତ ମିନିମମ୍ ସେମିତି ଦେଖିଲେ ଯଦି ପ୍ରତି କ୍ଲାସ୍କୁ ଜଣେ ଜଣେ ଟିଚର୍ ହେବେ, ତାହେଲେ ପାଠପଢ଼ାଟା ସୁରୁଖୁରୁରେ ଭଲ ଭାବରେ ହେଇପାରିବ। ଆଉ ଯଦି ରେସିଓ ଅନୁସାରେ କୁହାଯିବ, ତାହେଲେ ସେ ଅନୁପାତରେ ଗଭର୍ଣ୍ଣମେଣ୍ଟର ଯାହା ରେସିଓ ଅଛି, ସେଇ ଅନୁପାତରେ ଆଟଲିଷ୍ଟ ଆମକୁ ଦେଲେ ଆମେ ପାଠ ପଢ଼େଇ ହେବ।
ଆପଣ ଏନେ କାହାକୁ ଜଣେଇଥିଲେ?
ଆମେ ଆଗରୁ ମୁଁ ବିଓଙ୍କୁ ଗୋଟେ ଦରଖାସ୍ତ ଦେଇଥିଲି।
ଆଉ ତାପରେ ସେ କହିଥିଲେ ତ ତା ଦେହରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ତା ସହିତ ସେ କହିଲେ ଯେ ଆମେ କେଉଁଠୁ ଯଦି ମୁଁ ତ ନିଜେ ପୋଷ୍ଟିଂ ଦେଇପାରିବିନି ଡାଇରେକ୍ଟ, ତେଣୁ ମୁଁ କେଉଁଠୁ ଦେଖିବି ଯେ ସେମାନେ କେଉଁଠି ଅଧିକା ଟିଚର୍ ଥିବେ, ତାକୁ ମୁଁ ଡାଇଭର୍ଟ କରିବାକୁ ଏବଂ ଏଠି ଦେବାକୁ ଚେଷ୍ଟା କରିବି। ଆଉ ଯଦି ସେଭଳି ନ ମିଳନ୍ତି, ତଥାପି ମୁଁ ଚେଷ୍ଟା କରିବି ଯେମିତି ଗୋଟେ ଟିଚର୍ ଦେବା ପାଇଁ। ତେଣୁ ସିଏ ତା ଭିତରେ ଦେଖୁଛନ୍ତି ଯେ ଟିଚର୍ କେମିତି କିଏ ଯେଉଁ ଲୋକକୁ ଦେବେ, ସେ ଲୋକ କେମିତି ନିଶ୍ଚିତ ଭାବରେ ଜଏନ୍ କରିବ ଆଉ ଏଠି ମନା କରିବନି ବା ଇଏ କରିବନି। ସେ ଦୃଷ୍ଟିରୁ ସେ ମଧ୍ୟ ମୋ ସହିତ କଥା ହେଉଥିଲେ ଯେ ମୁଁ କହିଲି ଠିକ୍ ଅଛି, ଯେତେ ଶୀଘ୍ର ପାରନ୍ତୁ ଆମକୁ ଦେଲେ ସୁବିଧା ହେବ, ଏଇସବୁ କଥା କହୁଥିଲେ।
ଆଉ ଏ ଯେଉଁ
ବିଓ ତାଙ୍କର ଜଣେ ଆମର ସିଆର୍ସିଙ୍କୁ ପଠାଇଥିଲେ ଯେ ଯାଆନ୍ତୁ ତାଙ୍କୁ କହିବେ। ଆଉ ତ ଛୁଟି ଫୁଟି ପଡ଼ିଗଲା। ତାପରେ ତାଙ୍କର ବି ମିଟିଂ ଥିଲା, ଏବେ ବି ମିଟିଂ ଅଛି, ଗଲା କାଲି ତ ରବିବାର ଥିଲା। ତେଣୁ ସିଏ ବହୁତ ଚେଷ୍ଟା କରି ଜଣଙ୍କୁ ଠିକ୍ କରିଛନ୍ତି। ତେଣୁ ସେ ତାକୁ ଅର୍ଡ଼ର ଆଜି କରିବେ ବୋଲି କହିଛନ୍ତି, ତାକୁ ଏଇ କଥା କହି ପଠାଇଛନ୍ତି। ଆଉ ସେ ତ ସିଆର୍ସି ସେଇ କଥା କହିଛନ୍ତି ଆପଣଙ୍କ ଆଗରେ ବୋଧେ।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।